ଏ ଯେଉଁ ଚୁଟି ଦେଖୁଛନ୍ତି, ଏ ହେଉଛି ସେହି ସ୍ତ୍ରୀ ବା ଝିଅର ଚୁଟି ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି ବା ଭଲ ପାଉଛନ୍ତି, ଆଉ ଆପଣ ଚାହୁଁଛନ୍ତି ଯେ ସେ ଆପଣଙ୍କ ବଶରେ ହୋଇଯାଉ ବା ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯାଉ। ଯଦି ଆପଣଙ୍କ ମନରେ ଏପରି ଇଚ୍ଛା ଅଛି, ତେବେ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଗୋଟେ ଚମତ୍କାରୀ କାମଦେବ ବଶୀକରଣ ଉପାୟ, ଯାହାକୁ ଥରେ ମାତ୍ର ପ୍ରୟୋଗ କରିଦେଲେ ନିଶ୍ଚୟ ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇଯିବ। ଏ ବିଧିଟି ବହୁତ ମହାଶକ୍ତିଶାଳୀ। ଯେଉଁ ବି ନାରୀ ବା ଝିଅ ଉପରେ ଆପଣ ଏହାକୁ ପ୍ରୟୋଗ କରିବେ, ସେ ଆପଣଙ୍କର ସବୁ କଥାରେ ରାଜି ହୋଇଯିବ। ଏପରିକି ଆପଣଙ୍କ ମନରେ ଥିବା ସବୁ ଇଚ୍ଛା ଯାହାକି ଆପଣ କହିପାରୁନାହାନ୍ତି, ତାହାକୁ ମଧ୍ୟ ସେ ପୂରଣ କରିବ। କେବଳ ଶୁକ୍ରବାର ଦିନ ଏଇ ବିଧିକୁ କରିବେ। କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି, ତାର ଅଳ୍ପ ଟିକେ ଚୁଟି ନେଇ ଆସିବେ। ଆଉ ତାପରେ କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣି ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି, ପ୍ଲସ୍ ଆପଣଙ୍କୁ ନିଜର ନାଁ ଲେଖିବାକୁ ପଡ଼ିବ ଦୀପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ କାମଦେବ ମନ୍ତ୍ର ବତେଇବି। ଏଠାରେ ଲେଖିବେ ଓମ୍ ନମ କାମଦେବାୟ ଆମୁକଂ ମେ ବସମାନାୟ ଫଟ୍ ସ୍ୱାହା। ଏବେ ଆପଣ କ'ଣ କରିବେ? ଏ ଚୁଟିକୁ ନିଜ ହାତରେ ଧରି ମନ୍ତ୍ରର ଲଗାତାର ଆପଣ 21 ଥର ଉଚ୍ଚାରଣ କରିଦେବେ, ଓମ୍ ନମ କାମଦେବାୟ ଆମୁକଂ ମେ ବସମାନାୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଏ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି। ତାପରେ କ'ଣ କରିବେ? ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ଏ ଚୁଟିକୁ ଆପଣ ନିଜ ମୁଣ୍ଡରେ ବା କପାଳରେ ଛୁଆଇଁ ଦେବେ। ତାପରେ ଏଇ କାଗଜରେ ଏହିପରି ଭଲ ଭାବରେ ମୋଡ଼ିଦେବେ। ତାପରେ କାଗଜକୁ ଆପଣ ନାଲି ସୂତାରେ ବାନ୍ଧିଦେବେ। ତାପରେ ଏଇ କାଗଜଟିକୁ ନେଇ ଆପଣ କୌଣସି ଏକ ନିମ୍ବ ଗଛ ମୂଳରେ ପୋତି ଦେଇ ଆସିବେ। ବାସ୍ ଏତିକି କରନ୍ତୁ, 2 ଦିନରେ ଦେଖିବେ କମାଲ, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ମନେ ରଖନ୍ତୁ, ଏଇ ବିଧିଟିକୁ ଆପଣ ଦିନ 3ଟାରୁ ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।